ଜାତିର ମହକୁ ଆମେ ବୁଝିବାକୁ ପଡ଼ିବ ଯେ ଆମ ପ୍ରକୃତିରେ ଗୀତା କ'ଣ କହେ। ବର୍ଣ୍ଣ ଚାରି ପ୍ରକାର। କେବେ ଜନ୍ମ ଅନୁଯାୟୀ ଜାତି ହୁଏନି ପିଲା। ଜନ୍ମ ଅନୁଯାୟୀ କେବେ ବି ସଂକଳ୍ପ ହୁଏନି। ମଧ୍ୟ ବି ପଲିଟିକାଲ ଏଜେଣ୍ଡାକୁ ପ୍ରୟୋଗ କରି ଜାତି ଜନଗଣନା ଯାଇ ଆପଣ ଦେଖୁଛନ୍ତି ହଙ୍ଗାମା କେମିତି ହେଉଛି ଜାତି ଅନୁଯାୟୀ। ଆପଣ ପାଇଁ ଭଲ ପାଇଁ କରାଯାଉଛି? ସମ୍ଭବ ନୁହେଁ। ଇଏ ଏକ ରାଜନୈତିକ ସତ୍ତାକୁ ଆପଣାଇବା ପାଇଁ କରାଯାଉଛି। ମୁଁ ଆପଣମାନଙ୍କୁ କହିବି, ସନାତନ ଧର୍ମ କେବେ ବି ଦୁର୍ବଳତା ନୁହେଁ। ଆଜି ଅଛି, ଅନନ୍ତକାଳ ଅଛି, ଅନନ୍ତକାଳ ମଧ୍ୟ ବି ରହିବ, ଅନନ୍ତ କାଳରୁ ମଧ୍ୟ ବି ଆସିଛି। କିନ୍ତୁ ତାର ସତ୍ୟତାକୁ ଆମ ପାଖରେ ବା ମା ଲକ୍ଷ୍ମୀ ରହିପାରନ୍ତି। ତେବେ ଆପଣଙ୍କର ମହାପ୍ରଭୁକୁ ଶୂଦ୍ରର ଲୋକ ଯଦି ଛୁଇଁଲେ କିଭଳି ଛୁଆଁ ହେଇଗଲା? ଆପଣଙ୍କ ତିଆରି କରିଥିବା ମନ୍ଦିର ଭିତରେ ଯଦି କୌଣସି ଶୂଦ୍ର କିମ୍ବା ଅନ୍ୟ କୌଣସି ଜାତିର ଲୋକ ଯଦି ପ୍ରବେଶ କରନ୍ତି, ତେବେ ସେ କିଭଳି ଛୁଆଁ ହେଇଗଲା? ସଂସ୍କୃତି କଥା କହୁଛେ, ଯେଉଁ ପରମ୍ପରା କଥା କହୁଛେ, ଯେଉଁ ଗୀତା କଥା କହୁଛେ, ଯେଉଁ ରାମାୟଣ କଥା କହୁଛେ, କ'ଣ ପ୍ରକୃତିରେ ଦର୍ଶାଇଛନ୍ତି ଭଗବାନ? ଯଦି ଆମେ ପ୍ରକୃତିରେ ଭାଗବତ ପଢ଼ିଥାନ୍ତେ, ପ୍ରକୃତିରେ ରାମାୟଣ ଜାଣିଥାନ୍ତେ, ପ୍ରକୃତିରେ ମହାଭାରତ ଯଥାର୍ଥ ବୁଝିଥାନ୍ତେ, କେବେ ଜାତିକୁ ଗୁରୁତ୍ୱ ଦେଇଥାନ୍ତେ। ଆପଣ ଦେଖନ୍ତୁ, ଚାରି ବର୍ଣ୍ଣ, ଚାରି ବ୍ଲଡ ଗ୍ରୁପ। ଆଉ ଗୋଟେ ସିମ୍ପଲି ମୁଁ ସାଇଣ୍ଟିଫିକ୍ ତମକୁ ଏକ୍ଜାମ୍ପଲ ଦେଉଛି। ଚାରି ବ୍ଲଡ ଗ୍ରୁପ। ମୁଁ ବୁଢ଼ାଙ୍କର ଆଜି, ମୁଁ ବୁଢ଼ାଙ୍କର ଆଜି ମୋତେ ଝାଡ଼ୁ କରିବା ପସନ୍ଦ ହେଉଛି, ମୁଁ ସେତେବେଳେ ମୁଁ ଅନ୍ୟ ପ୍ରକାର କେଷ୍ଟ ବା ଶୂଦ୍ର ହେଇପାରିବି। ବା ମୁଁ ଆଜି ଯଦି ଲୁଗା ସଫା ମୁଁ ତ ଧୋବା ହେଇପାରିବି। ମୁଁ ଯଦି ଆଜି ବିଲରେ ହଳ ମାରୁଛି, ତେବେ ମୁଁ ବୈଶ୍ୟ ହେଇପାରିବି। ମୁଁ ଆଜି ବେଦ ପାଠ କରୁଛି ବି ବ୍ରାହ୍ମଣ ହେଇପାରିବି। ତେବେ ମୋ ପାଖରେ ଚାରି ଗୁଣ ବି ଅଛି, ଚାରି କର୍ମ ବି ଅଛି। ତା ନୁହେଁ ଯେ ମୁଁ ଜନ୍ମ ନେଇଛି, ମୋ ପିଢ଼ିକୁ ମୁଁ ପରିସ୍ଥିତି ଭିତରେ ମାନବିକତା ବଞ୍ଚି ରହୁ, ନା ଜାତି ନା ଧର୍ମ। ନମସ୍କାର, କ୍ଲାସ୍ 3କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଧୁନିକ ସଭ୍ୟତା ଭିତରେ ବଢ଼ି ଚାଲିଛି ଅନେକ ବୈଜ୍ଞାନିକ ସତ୍ୟତା ଏବଂ ସନ୍ଧାନ। ଆମ ସନାତନ ସଂସ୍କୃତି ଏତେ ଉନ୍ନତ, ଏତେ ଉଚ୍ଚ କୋଟିର, ଏତେ ନିରନ୍ତର ସତ୍ୟତା ଅଟେ, ଯାହାକି ଏବେ ଆମେ କଳ୍ପନା କରିପାରିବୁ। ଯୁଗ ଏମିତି ଥିଲା ଯେତେବେଳେ ଲୋକମାନେ କମ୍ ଲୋକ ରାମାୟଣ, ମହାଭାରତ, ଭାଗବତକୁ ପୂର୍ଣ୍ଣ ରୂପେ ଅଧ୍ୟୟନ କରିପାରୁଥିଲେ। ଆଉ ଯେତେବେଳେ ପ୍ରତିଫଳିତ ହେଉଥିଲା, ତାର ଅର୍ଥ କିଛି ଅଲଗା ଥିଲା ଆଉ ଲୋକଙ୍କର ବୁଝିବାର ଶୈଳୀ ମଧ୍ୟ ଅଲଗା ଥିଲା। ମୁନି ଋଷିମାନେ ଯେଉଁ ଚିନ୍ତାଧାରାରେ ସେମାନେ ଇନପୁଟ୍ କରିଥିଲେ ଜ୍ଞାନକୁ, ଯେ ପ୍ରତ୍ୟେକ ଲୋକ ପାଖରେ କେମିତି ପହଞ୍ଚି ପାରିବ, କାରଣ ସେ ସମୟରେ ଏତେ ଏଜୁକେସନ୍ ସିଷ୍ଟମ୍ ନଥିଲା ଯେ ପ୍ରତ୍ୟେକ ଲୋକ ତାକୁ ତର୍ଜମା କରିପାରିବେ। ସେମାନଙ୍କ ପାଇଁ କିଛି ନିୟମ, କିଛି ଶୈଳୀକୁ ରିପ୍ରେଜେଣ୍ଟେସନ୍ କରିଥିଲେ। ତାହା ମୁଁ ଆପଣମାନଙ୍କୁ ପରବର୍ତ୍ତୀ କିଛି ସମୟ ପରେ ଆପଣଙ୍କୁ ବୁଝେଇବି। ଆପଣମାନେ ମନରେ ପ୍ରଶ୍ନ ଦେବେ ଯେ ଆଜିର ଏଇ କଣ୍ଟେଣ୍ଟରେ ଏମିତି କାହିଁକି? ଆଜି ଆମେ ଆଲୋଚନା କରୁଛେ ବର୍ଣ୍ଣ ବିଭକ୍ତିକରଣ, ଯେଉଁଟାକି ଜାତି, କିଏ ଉଚ୍ଚ, କିଏ ନୀଚ, କିଏ ଧନୀ, କିଏ ଗରିବ, ଜାତି ଭିତରେ କିଏ ବ୍ରାହ୍ମଣ, କିଏ କ୍ଷତ୍ରିୟ, କିଏ ବୈଶ୍ୟ, କିଏ ଶୂଦ୍ର। ଆଜି ଏମିତି ହେଇଯାଇଛି ଯେ ସଂଗ୍ରାମ ସାରା ଭାରତବର୍ଷ ନୁହେଁ। ଆଉ ଏଇ ଯେଉଁ ଚିନ୍ତାଧାରା ନେଇକି ଏକରେ ଅନ୍ୟ ଲୋକମାନେ, ଯେଉଁମାନେ କି ମୋଗଲମାନଙ୍କୁ ଆରମ୍ଭ କରିକି ଇଂରେଜମାନଙ୍କ ଠାରୁ, ପର୍ତ୍ତୁଗୀଜମାନଙ୍କ ଠାରୁ ସମସ୍ତେ ଶାସନ କରିଛନ୍ତି ଆମମାନଙ୍କର ଏଇ ୱିକନେସ୍ ପଏଣ୍ଟକୁ ନେଇକି। ଆମେ କେବେ ବି ସୁଧରିବା ପାଇଁ ପ୍ରୟାସ କରୁନି ଯେ ଆମ ଘରେ ଛୁଆଁଛୁତି କେମିତି ଆରମ୍ଭ ହୁଏ। ତେବେ ଆପଣମାନେ ଚିନ୍ତା କରନ୍ତୁ, ଜାତିର ସମ୍ବିଧାନ ଅନୁଯାୟୀ ଯଦି ଆମେ ନିୟମ ବି କରିପାରିବା ନା, ଆମେ ଜାଣିଛେ ସମ୍ବିଧାନରେ ବି ନିୟମ ଅଛି, କେଷ୍ଟ ଅନୁଯାୟୀ ରିଜର୍ଭେସନ୍, କେଷ୍ଟ ଅନୁଯାୟୀ ସବୁକିଛି ଅଛି, କିନ୍ତୁ ଆମ ମନ ଭିତରେ ଥିବା ସେ କଳୁଷିତ ଚିନ୍ତାଧାରା କେବେ ଲୋପ ପାଇବ? ଆପଣମାନେ ଚିନ୍ତା କରନ୍ତୁ, ଆପଣଙ୍କ ପରିବାରରେ ବା ଆମ ପରିବାରରେ କିମ୍ବା ଆମ ସମାଜରେ ଥିବା ସମସ୍ତ ପରିବାର ଭିତରେ ଛୁଆଁଛୁତି ଏବେ ବି ଭରପୁର ହେଇ ରହିଛି। ଯଦି ଆପଣ ପ୍ରଶ୍ନ ପଚାରିବେ ଯେ କାହିଁକି କରାଯାଏ, ତେବେ ତାର ଉତ୍ତର କିଛି ମିଳେନି। ଆମ ପୂର୍ବପୁରୁଷ, ଆମ ଜେଜେବା ବୁଢ଼ା ମାନେ ବା ଆମ ପୂର୍ବପୁରୁଷମାନେ କରୁଥିଲେ, ଆମେ ବି କରୁଛୁ। ତାଙ୍କୁ ପଚାରିଲେ ମଧ୍ୟ ସେଇ ଆନ୍ସର ଆସିବ, କିନ୍ତୁ ଏକ୍ଜାକ୍ଟ ପ୍ରକୃତ ଆନ୍ସର କେଉଁଠି ମିଳେ ନା, ଆକୁ ଯୋଡ଼ି ଦିଆଯାଏ ବିଭିନ୍ନ ପ୍ରକାର ଗ୍ରନ୍ଥ ଏବଂ ନିୟମ, ନୀତି ଓ ଶାସ୍ତ୍ର ଅନୁଯାୟୀ। କିନ୍ତୁ ପ୍ରକୃତରେ ନୀତି ନିୟମ କ'ଣ ଏହା କହେ କି? ଆପଣମାନେ କେବେ କଳ୍ପନା କରିବେନି, ଜାତି ଅନୁଯାୟୀ ଯଦି କୁହାଯିବ 1800 ମସିହାରେ ଯେଉଁ ଗୋଟେ ଅନେକ ପ୍ରକାର କାହାଣୀ ଅଛି, ଆପଣମାନଙ୍କୁ କିଞ୍ଚିତ କାହାଣୀ ମୁଁ ଆପଣମାନଙ୍କୁ ଜଣେଇବି, କାରଣ ଆପଣମାନେ ନିଜେ ଜାଣିଛନ୍ତି, ଛୁଆଁଛୁତିର ସମସ୍ତେ ଜାଣିଛନ୍ତି ଆଉ ଦେଖିଛନ୍ତି ମଧ୍ୟ ବି, ଆଉ ଚାରିପାର୍ଶ୍ୱରେ ମଧ୍ୟ ଅନୁଭବ କରୁଛନ୍ତି। ସିମ୍ପଲ୍ ମୁଁ ଆପଣଙ୍କୁ ଦେଉଛି ଯେ ଛୋଟ ଜାତି ଯେଉଁକୁ ନୀଚ କରିକିରି କେରଳରେ 1800 ମସିହା ଭିତରେ ଯେ ନୀଚ ଜାତିମାନେ, ଯେଉଁମାନେ କି ଅଙ୍ଗବସ୍ତ୍ର ଧାରଣ କରିପାରିବେନି, ଅପର ପାର୍ଟ, ଅପର ଗାର୍ମେଣ୍ଟ ପିନ୍ଧି କଭର କରିବେ, ଯଦି ବି କଭର କରିବେ ସେମାନଙ୍କୁ ଟାକ୍ସ ଦିଆଯିବ, ତାକୁ ବ୍ରେଷ୍ଟ ଟାକ୍ସ ବୋଲି ଆମେ ତାକୁ କହୁ। ଆଉ ଯେତେବେଳେ ଏମିତି ଗୋଟିଏ ଯିଏ ଥିଲେ, ଗୋଟେ କ୍ରାନ୍ତିକାରୀ ମହିଳା ଥିଲେ, ଯେଉଁମାନେ କି ଯିଏକି ଆର ଆନ୍ଦୋଳନ କରୁଥିଲେ, ଆଉ ଯେତେବେଳେ ଖାଇବାକୁ ଯେଉଁ ସମୟରେ ମିଳୁନଥିଲା, ସେ ସମୟରେ ନିଜ ବସ୍ତ୍ର ନିଜେ ପିନ୍ଧିବା ପାଇଁ ଯେଉଁ ନିୟମ ନୀତି କରାହେଇଥିଲା, ସେ ନୀତିରେ ନ ଦେଇ ନିଜର ବ୍ରେଷ୍ଟକୁ ସେ କାଟି କଦଳୀ ପତ୍ର ଅର୍ପଣ କରିଥିଲା। ତା ପରବର୍ତ୍ତୀ ଗୋଟେ ରେଭୁଲେସନ୍ ଷ୍ଟାର୍ଟ ହେଇଥିଲା ଆଉ ସେଠାର ରାଜା 1859 ମସିହାରେ ଆକୁ ରଦ୍ଦ କରିଥିଲେ। ଖାଲି ଇଏ ନୁହେଁ ପିଲାମାନେ, କି ଯେଉଁମାନେ ବି ଆମ ମୋଠୁ ବଡ଼ ବା ସମକକ୍ଷ ବି ଦେଖୁଛନ୍ତି, ଜାତିର ମହକୁ ଆମେ ବୁଝିବାକୁ ପଡ଼ିବ ଯେ ଆମ ପ୍ରକୃତିରେ ଗୀତା କ'ଣ କହେ। ବର୍ଣ୍ଣ ଚାରି ପ୍ରକାର। କେବେ ଜନ୍ମ ଅନୁଯାୟୀ ଜାତି ହୁଏନି ପିଲା।
ଜନ୍ମ ଅନୁଯାୟୀ କେବେ ବି ସଂକଳ୍ପ ହୁଏନି ନା ଜାତିରେ। ଆପଣ ଆମେ ଯଦି ଗୀତା ପଢ଼ିବା ନା, ଆମେ ନିଜେ ବି ଗୋଟେ ଯଦି ଆଲୋଚନା କରିବା ନା, ସଠିକ ନିର୍ଣ୍ଣାୟକ, ତେବେ ଆମେ ନିଶ୍ଚିତ। ଗୀତାର ଗୋଟେ ଶ୍ଲୋକ ଅଛି, ଆପଣ ଦେଖନ୍ତୁ, ବ୍ରାହ୍ମଣ କ୍ଷତ୍ରିୟ ବଂଶମ ଶୂଦ୍ରାଣ ଚ ପରନ୍ତୁ କର୍ମାଣି ପ୍ରଭନ୍ତି ଗାନ୍ଧୀ ସ୍ୱଭାବ ପ୍ରଭେଦ ଗୁଣ। ତାର ଅର୍ଥାତ ହେଉଛି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରମାନଙ୍କ କର୍ମର ବିଭାଜନଟା ସେମାନେ ସ୍ୱଭାବତଃ ଜାତ ଗୁଣର ଅନୁସାରେ ହୋଇଥାଏ, ନା କି ଜନ୍ମ ଅନୁସାରେ। ମୁଁ ବି ଜଣେ ବ୍ରାହ୍ମଣ ହେଇପାରିବି, ମୁଁ ଜଣେ ବି କ୍ଷତ୍ରିୟ ହେଇପାରିବି, ମୁଁ ଜଣେ ବି ଶୂଦ୍ର ହେଇପାରିବି, ମୁଁ ଜଣେ ମଧ୍ୟ ବି ବୈଶ୍ୟ ହେଇପାରିବି। ଆମ ପାଖରେ ଚାରି ଗୁଣ ଗୁଡ଼ିକ ଅଛି। ଯେତେବେଳେ ମୁଁ ବେଦ ପାଠ କରେ, ମୁଁ ସେତେବେଳେ ବ୍ରାହ୍ମଣ। ଯେତେବେଳେ ମୁଁ ଯୁଦ୍ଧକ୍ଷେତ୍ରକୁ ଯାଏ, ସେତେବେଳେ ମୁଁ କ୍ଷତ୍ରିୟ ହେଇପାରିବି। ଯେତେବେଳେ ମୁଁ ଅନ୍ୟାନ୍ୟ କିଛି କାମ କରିପାରେ, ସେତେବେଳେ ମୁଁ ବୈଶ୍ୟ ବି ହେଇପାରିବି। ଯେତେବେଳେ ମୁଁ ଝାଡ଼ୁ ବି ମାରିପାରେ, ଘର ବି ସଫା କରିପାରେ, ଲୁଗା ବି ସଫା କରିପାରେ, ଅଳିଆ ଆବର୍ଜନା ବି ସଫା କରିପାରେ, ଅନ୍ୟାନ୍ୟ କିଛି ସେବା ବି କରିପାରେ, ତେବେ ମୁଁ ସେଥିରେ ମଧ୍ୟ ବି ଶୂଦ୍ର ହେଇପାରେ। ତେବେ ମୋ ପାଖରେ ଥିବା ପ୍ରତ୍ୟେକ ଗୁଣ ପାଖକୁ ଆକୁ ଜନ୍ମ କାହିଁକି? ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେବି। ଆପଣ ଯଦି ଜନ୍ମ ହେଇଥିବେ ଗୋଟିଏ କାଟାଗୋରୀ ଅନୁଯାୟୀ, କେଷ୍ଟ ଅନୁଯାୟୀ, ଆପଣମାନେ ଯାଇକି ଅନ୍ୟ ଏକ ଜାଗାରେ ଯେକୌଣସି ଏରିଆ ବି ଯାଆନ୍ତୁ, ଆପଣ ଆଜି ଜଣେ ଇଞ୍ଜିନିୟର ଅଛନ୍ତି, ଜଣେ ମେଡ଼ିକାଲ ସାଇନ୍ସ ପାଠ ପଢ଼ୁଛନ୍ତି, କିଏ ଲୁଗା ବୁଣାଇବାରେ କାମ କରୁଛନ୍ତି। ଆପଣ ଗୋଟେ ବୁଣାକାର ଥିଲେ କି? ଯେଉଁ ଶବକୁ ଛୁଇଁବା ଏକ ପାପ ଜନିତ କହୁଥିଲେ, ସେଇ ଶବକୁ ଛୁଇଁବା ପାଇଁ ମେଡ଼ିକାଲ ସାଇନ୍ସରେ ପାଠ ପଢ଼ି ଆମେ ତାକୁ ପୋଷ୍ଟମର୍ଟମ ହିଁ କରୁଛେ। ସେଇଥିରେ ମଧ୍ୟ ତ ଅନେକ ବ୍ରାହ୍ମଣ ପିଲା ବି ଅଛନ୍ତି, ବୈଶ୍ୟ ପିଲା ବି ଅଛନ୍ତି, କ୍ଷତ୍ରିୟ ପିଲା ବି ଅଛନ୍ତି, ଶୂଦ୍ର ପିଲା ଅଛନ୍ତି। ତେବେ କର୍ମ ଅନୁଯାୟୀ ବିଭକ୍ତିକରଣ କରାଯାଏ, ତା ଯାହା ନୁହେଁ ଜାତି ଅନୁଯାୟୀ, ଜନ୍ମ ଅନୁଯାୟୀ। କିନ୍ତୁ ଆଜି ଆମେ ଲଦି ଦେଇଛେ ଯେ ଜନ୍ମ ଅନୁଯାୟୀ ଯେଉଁମାନେ ହେଇଛନ୍ତି, ତାଙ୍କ ଜାତି ଯଦି ପୂର୍ବପୁରୁଷ ଠପା ବାଡ଼ା ହେଇଛି ନା ତାର ହେଇଛି। କିନ୍ତୁ ତାହା ନୁହେଁ ପିଲାମାନେ। ଆପଣ ବି କେଉଁଠି ଯାଆନ୍ତୁ ନାହିଁ, ଆପଣ ଯଦି କେସ୍ ପଚାରିଛନ୍ତି ଯେ ଆପଣ ସାଇଡ଼୍ ଯାଆନ୍ତୁ, ଛୁଅନ୍ତୁନି, ବହୁତ ପାପ। କିନ୍ତୁ ଆମ ସନାତନ ଧର୍ମ ଏତେ ଉଚ୍ଚ କୋଟିର, ଏତେ ଉନ୍ନତ, କେବେ ଏହା କଳ୍ପନା କରେନି ଯେ ଇଏ ଗୋଟିଏ ଭିନ୍ନ ଜାତିର ବୋଲି। କର୍ମ ଅନୁଯାୟୀ ମୋ କର୍ମ, ମୁଁ ହେଉଛି ମୋ ଜାତି, ଏ ଜାତି ଅନୁଯାୟୀ କୌଣସି ଉଚ୍ଚ ନୀଚ ନୁହେଁ। ଇଏ ଗୋଟିଏ କର୍ମକୁ ଡାଇଭର୍ସିଟି ଦିଏ। କିନ୍ତୁ ଆଜି ଆମେ ତାକୁ ଦେଇଦେଇଛୁ କ'ଣ? ଛୁଆଁ ଛୁତି, ଉଚ୍ଚ ଆଉ ନୀଚ। ଆକୁ କରିଛନ୍ତି କୋଉମାନେ ନା ଯେଉଁମାନେ, ଦେଖନ୍ତୁ, ମୁଁ ଆପଣ ସିମ୍ପଲ୍ ଏକ୍ଜାମ୍ପଲ୍ ଦେବି। ଯେତେବେଳେ ଇଂରେଜମାନେ ଆସିଲେ, ସେତେବେଳେ ସତୀଦାହ ପ୍ରଥାକୁ ୱିଲିୟମ ବେଣ୍ଟିଂ କ'ଣ କଲେ? ଖତମ କଲେ। ସେ ଚାହିଁଥିଲେ ଅନ୍ୟ ପ୍ରକାର କୁସଂସ୍କାର, ଯେମିତି ବିଧବା ବିବାହ ପ୍ରଚଳନ କଥା କୁହାଯାଉ, ସତୀଦାହ ପ୍ରଥାକୁ ବିଲୋପ କରିବା, ଅନ୍ୟାନ୍ୟ କିଛି ସବୁ କୁପ୍ରଥାକୁ ବିଲୋପ କଲେ। କିନ୍ତୁ ସେ ଜାତି ପ୍ରଥାକୁ କାହିଁ ଗୁରୁତ୍ୱ ଦେଇପାରୁଥିଲେ ନା, ସେ ଦେଖିଲେ ଯେ ଆମେ ଜାତିରେ ବିଭକ୍ତିକରଣ ହେଲେ ତାକୁ ଶାସନ କରିବା ପାଇଁ ବହୁତ ସୁବିଧା ହେବ। ଯାହାକି ଆଜି ମଧ୍ୟ ବି ପଲିଟିକାଲ ଏଜେଣ୍ଡା କରାଯାଇଛି। କୌଣସି ନେତା ଆପଣମାନଙ୍କର ଗୁରୁତ୍ୱ ବୁଝିବେନି। ଆପଣଙ୍କୁ କୌଣସି ଜାତି ଅନୁଯାୟୀ ଠପା ମାରିଦେଲେ ଆପଣ କୌଣସି ଅସୁବିଧା ହେଇପାରିବେନି। ଏଇ ଜାତି ଅନୁଯାୟୀ ଆଗେ ବି ଇଂରେଜମାନେ ଶାସନ କରୁଥିଲେ ଖଣ୍ଡ ବିଖଣ୍ଡିତ ବି, ଏବେ ମଧ୍ୟ ବି ଇଂରେଜମାନେ ଖଣ୍ଡ ବିଖଣ୍ଡିତ। ସେଥିପାଇଁ ଗୋଟେ ସିମ୍ପଲ୍ ଅଛି, ଛିନ୍ନ କରରେ ବନ୍ଧନ ରାଜି, କ୍ରନ୍ଦନ ହେଉ ଶେଷ, ଲୁପ୍ତ ହଉରେ ଜାତି ଉପଜାତି, ଖଣ୍ଡିତ ସତେ ଦେଶ। ଏଇ ଜାତି ଉପଜାତି ଅନୁଯାୟୀ ଏଇଟା ଆମର ମୁଁ ଲେଖୁଥିଲି ଜାଗବନ୍ଧନ ହରାରୀ, 10th କ୍ଲାସ୍ର ଗୋଟେ କବିତାରେ ଅନନ୍ତ ପଟ୍ଟନାୟକ ଲେଖିଛନ୍ତି, ବଢ଼ିଆ କବିତା ଲେଖିଛନ୍ତି ଯେ ଜାତି ଉପରେ ଦେଶ ଖଣ୍ଡିତ ହେଇଯାଇଛି, ଶତ ଖଣ୍ଡିତ ହେଇଛି। ଆଜି ମଧ୍ୟ ବି ପଲିଟିକାଲ ଏଜେଣ୍ଡାକୁ ପ୍ରୟୋଗ କରି ଜାତି ଜନଗଣନା ଯାଇ ଆପଣ ଦେଖୁଛନ୍ତି ହଙ୍ଗାମା କେମିତି ହେଉଛି ଜାତି ଅନୁଯାୟୀ। ଆପଣ ପାଇଁ ଭଲ ପାଇଁ କରାଯାଉଛି? ସମ୍ଭବ ନୁହେଁ। ଇଏ ଏକ ରାଜନୈତିକ ସତ୍ତାକୁ ଆପଣେଇବା ପାଇଁ କରାଯାଉଛି। ଆପଣଙ୍କ ଆଲୋଚନା କେବେ କରିବେନି, ଆପଣଙ୍କ ଚିନ୍ତା ମଙ୍ଗଳ ପାଇଁ କେବେ କରିବେନି। ଜାତି ପାଇଁ ଏବେ ବି ଭାଗବାଣ୍ଟା ହେଉଛି, ଆଗକୁ ବି ଭାଗବାଣ୍ଟା ହେବ, ଆହୁରି ଭାଗ ବାଣ୍ଟା ଚାଲିଥିବ, କାରଣ ଆମମାନଙ୍କ ୱିକନେସ୍ ପଏଣ୍ଟ। ମୁଁ ଆପଣମାନଙ୍କୁ କହିବି, ସନାତନ ଧର୍ମ କେବେ ବି ଦୁର୍ବଳତା ନୁହେଁ। ଆଜି ଅଛି, ଅନନ୍ତକାଳ ଅଛି, ଅନନ୍ତକାଳ ମଧ୍ୟ ବି ରହିବ, ଅନନ୍ତ କାଳରେ ମଧ୍ୟ ବି ଆସିଛି, କିନ୍ତୁ ତାର ସତ୍ୟତାକୁ ଆମ ପାଖରେ ପହଞ୍ଚି ପାରୁନି। ଗୋଟେ ସିମ୍ପଲ୍ ମୁଁ ଆଜି ଆପଣମାନଙ୍କୁ କହିବି ଆଉ ଗୋଟେ ଜିନିଷ। ଘରେ ଘରେ ସମସ୍ତେ ଲକ୍ଷ୍ମୀ ପୁରାଣ ପଢ଼ୁଛନ୍ତି, ଯିଏକି ଆମର ପଞ୍ଚସଖାର କବି ବଳରାମ ଦାସ କ'ଣ କରିଥିଲେ ନା ଲେଖିଥିଲେ ଦାଣ୍ଡି ରାମାୟଣ ଆମର ଯିଏ ଲେଖିଥିଲେ ନା ନାଇଁ, ଲକ୍ଷ୍ମୀ ପୁରାଣ ସମସ୍ତେ ପୂଜା କରୁଛନ୍ତି। ଲକ୍ଷ୍ମୀ ପୁରାଣର ମହତ୍ଵ ଆଜି ପର୍ଯ୍ୟନ୍ତ କେହି ବୁଝିଛନ୍ତି? କେହି ବୁଝିନାହାନ୍ତି। ଲକ୍ଷ୍ମୀ ପୁରାଣର ସାରାଂଶ କେହି ବୁଝିଛନ୍ତି? କେହି ବୁଝିନାହାନ୍ତି। ଲକ୍ଷ୍ମୀ ପୁରାଣର ସାରାଂଶ ହେଉଛି ଯେତେବେଳେ ଲକ୍ଷ୍ମୀ ମହାପ୍ରଭୁ, ଆମେ ଯାହାକୁ ଭଗବାନ ବୋଲି ଆମେ ହଉଛି, ନାରୀର ମହତ୍ଵକୁ ଦିଆହେଇଛି। ଆଉ ଏଠି ଦର୍ଶାଯାଇଛି ଯେ କୌଣସି ଜାତି ନୁହେଁ, ସବୁ ଜାତି ସମାନ। ଯେତେବେଳେ ଚଣ୍ଡାଳ ଘରକୁ ଯାଇଥିଲେ ମା ଲକ୍ଷ୍ମୀ, ତାଙ୍କୁ କିଭଳି ବାହାର କରାହେଇଛି, ତାପରେ ପରଘଟଣା ଆପଣମାନେ ସମୟ ଜାଣିଛନ୍ତି, ଆର କୌଣସି ବ୍ୟାଖ୍ୟା କରିବାର ଉଚିତ ନୁହେଁ। କିନ୍ତୁ ଆର ସାଇଣ୍ଟିଫିକ ରୂପରେ ବଳରାମ ଦାସ ଏତେ ବ୍ୟାଖ୍ୟା ଲେଖିଛନ୍ତି, ଏତେ ସୁନ୍ଦର ଭାବେ ଉପସ୍ଥାପନା କରିଛନ୍ତି ଯେ ଜାତିର କୌଣସି ମହତ୍ଵ ନାହିଁ, ପ୍ରତ୍ୟେକ ଘରେ ଦେବତା ବାସ କରନ୍ତି। ତେବେ ଛୁଆଁଛୁତି କେମିତି ଆସିଲା? ଯଦି ଜଣେ ବ୍ରାହ୍ମଣ ଘରେ ଥିବା ମା ଲକ୍ଷ୍ମୀ ରହିପାରନ୍ତି, ଜଣେ ଶୂଦ୍ର ଘରେ ଥିବା ମା ଲକ୍ଷ୍ମୀ ରହିପାରନ୍ତି, ତେବେ ଆପଣଙ୍କ ଘର ମହାପ୍ରଭୁକୁ ଶୂଦ୍ର ଘର ଲୋକ ଯଦି ଛୁଇଁଲେ କିଭଳି ଛୁଆଁ ହେଇଗଲା? ଆପଣଙ୍କ ତିଆରି କରିଥିବା ମନ୍ଦିର ଭିତରେ ଯଦି କୌଣସି ଶୂଦ୍ର କିମ୍ବା ଅନ୍ୟ କୌଣସି ଜାତିର ଲୋକ ଯଦି ପ୍ରବେଶ କରନ୍ତି, ତେବେ ସେ କିଭଳି ଛୁଆଁ ହେଇଗଲା? କାରଣ ଯଦି ଭଗବାନ ଏକ। ବଳରାମ ଦାସଙ୍କ ଏ ରଚିତରେ ଆମେ କ'ଣ କ୍ୟାପଚର କଲେ? କିଛି ନୁହେଁ।
ଯଦି କ୍ୟାପଚର କରିଛେ ଧନକୁ। ବଳରାମ ଦାସ ବହୁତ ସୁନ୍ଦର ଲେଖିଥିଲେ ଯେ ଘରେ ଘରେ ପାଠ କରାଯାଉ, ଲୋକ ଜାଣନ୍ତୁ। କାରଣ ସେ ଲୋକମାନେ ସେତେବେଳେ ଯଦି କହିଥାନ୍ତେ ଯେ ମୁଁ ଆର ସାରାଂଶ ଯେ ଏହା ଯେ ଆମେ ଉଚ୍ଚ ନିଚ ଭାବିବାନି, ସବୁ ଜାତିକୁ ସମ୍ମାନ କରିବା, ହୁଏତ ବୋଧ ହୁଏ ଆଜି ଲକ୍ଷ୍ମୀ ପୁରାଣ ଘରେ ଘରେ ପୂଜା ହେଇନଥାନ୍ତା। ସେ ଜାଣିଥିଲେ ଯେ ଲକ୍ଷ୍ମୀ ପୁରାଣକୁ ଲୋକମାନେ ପଢ଼ନ୍ତୁ ଆଉ ଭଗବାନଙ୍କର ସମ୍ପର୍କ ଦେଇକରି ଯେଉଁ ଉପସ୍ଥାପନ କରାହେଇଛି, ଲୋକମାନେ ଭଗବାନଙ୍କ ସବୁ ଅର୍ଥ ଜାଣିବା ଦରକାର। କିନ୍ତୁ ତାର ପ୍ରକୃତ ଅର୍ଥ ନ ହୋଇ ଲକ୍ଷ୍ମୀ ପୂଜା ଦିନ ବେଶୀ ଛୁଆଁଛୁତି ଖୋଜାଯାଉଛି। ଆପଣ ଦେଖିଥିବେ, ଯଦି ଜଣ ଲକ୍ଷ୍ମୀ ପୂଜା ହେଉଛି ଗୁରୁବାର ଦିନ, ତେବେ ଅନ୍ୟ ଘର ପୂଜା କାହାକୁ ଦେବେନି, ପୂଜା ଖାଇବେନି, ସେଦିନ ଛୁଆଁଛୁତି କରିବେନି। ସେଥିରେ ଧନକୁ ଗୁରୁତ୍ୱ ଦେଇଦେଲେ ଲୋକମାନେ, କିନ୍ତୁ ପ୍ରକୃତ ସାରାଂଶ ଗୁରୁତ୍ୱ ଦେଇପାରିଲେନି। ବଳରାମ ଦାସ ଯେଉଁ ଅନ୍ତର୍ନିହିତ ଶକ୍ତିକୁ ରିପ୍ରେଜେଣ୍ଟ କରିଥିଲେ, ଯେଉଁ ଉପସ୍ଥାପନ କରିଥିଲେ, ତାକୁ ଲୋକ ଆଜି ଆମ ଓଡ଼ିଆ ଲୋକ ବୁଝିପାରିଲେନି। କି ଓଡ଼ିଆ କଥା ମୁଁ କହୁନି, ସମଗ୍ର ଦେଶ କଥା କହୁଛି। ଏମିତି ଅନେକ ସନାତନ ଧର୍ମର ପରିକଳ୍ପନା ଅଛି, କିନ୍ତୁ ଆମେ ଆଜି କ'ଣ କରୁଛେ? ଛୁଆଁଛୁତିର ମଧ୍ୟ ମାନେ ପୁରା ଭରି ଦେଇଛି। ଆଉ ଗୋଟେ ସିମ୍ପଲ୍ ଏକ୍ଜାମ୍ ଦେଇଛି। ଆପଣ ଯେତେବେଳେ କୌଣସି ବି ଜବ୍ କରନ୍ତି, ୟୁଆର୍ କାଟାଗୋରୀରେ ପାଇଥିବା, ଏସ୍ ଏସ୍ ଟିରେ କାଟାଗୋରୀରେ ପାଇଥିବା ଭିତରେ ଜଣେ ଜବ୍ କରୁଥିବ ଗୋଟେ କାଟାଗୋରୀ ଭିତରେ, ଓହୋ, ଆପଣ ଏସ୍ସିରେ ପାଇଛନ୍ତି ନାଇଁ, ଓହୋ, ଆପଣ ଏସ୍ଟିରେ ପାଇଛନ୍ତି ହେଲେ, ଅର୍ଥାତ୍ ସେଠି ଗୋଟେ ନ୍ୟୁନତମ ଆମ ମନ ଭିତରେ ପଳେଇ ଆସେ, ଆପଣ ଗୋଟେ କୋଟାରେ ପାଇଛନ୍ତି ବୋଲି ଇଜ୍ଜତ ଆସେନି। ସେ ହୁଏତ ବରଂ ଚାକିରି କରନ୍ତି, କ'ଣ ମାନସିକ ସ୍ତରରେ ସେ ଦୁର୍ବଳ ହୁଏ। ଆମମାନଙ୍କ କର୍ତ୍ତବ୍ୟ କ'ଣ ହେବା ଦରକାର? ଆମେ ଯେଉଁ ସଂସ୍କୃତି କଥା କହୁଛେ, ଯେଉଁ ପରମ୍ପରା କଥା କହୁଛେ, ଯେଉଁ ଗୀତା କଥା କହୁଛେ, ଯେଉଁ ରାମାୟଣ କଥା କହୁଛେ, କ'ଣ ପ୍ରକୃତିରେ ଦର୍ଶେଇଛନ୍ତି ଭଗବାନ? ଯଦି ଆମେ ପ୍ରକୃତିରେ ଭାଗବତ ପଢ଼ିଥାନ୍ତେ, ପ୍ରକୃତିରେ ରାମାୟଣ ଜାଣିଥାନ୍ତେ, ପ୍ରକୃତିରେ ମହାଭାରତ ଯଥାର୍ଥ ବୁଝିଥାନ୍ତେ, କେବେ ଜାତିକୁ ଗୁରୁତ୍ୱ ଦେଇଥାନ୍ତେ। ସାଧାରଣତଃ ବିଦ୍ୟା ଅର୍ଜନ କରନ୍ତି ଘରର ଜଣେ ବି ସ୍ତ୍ରୀ ଲୋକ ଛୁଆଁଛୁତିକୁ ଗୁରୁତ୍ୱ ଦିଏ, ହୁଏତ ଆମ ଘର ହଉ କି ଆପଣଙ୍କ ଘର ହଉ କି ସମାଜ ହଉ। ଆପଣ ନିଜେ ପ୍ରଶ୍ନ କରନ୍ତୁ, ଏ ଜାତିକୁ ନେଇକି ପଲିଟିକ୍ସ ବି ହୁଏ ଆଉ ହଉଥିବ ମଧ୍ୟ, ଯେଉଁ ପର୍ଯ୍ୟନ୍ତ ଆମେ ସଚେତନ ନ ହେବା ଯେ ଜାତିର କୌଣସି ବର୍ଣ୍ଣ, କର୍ମ ଅନୁଯାୟୀ ବର୍ଣ୍ଣ। ଆପଣ ଦେଖନ୍ତୁ, ଚାରି ବର୍ଣ୍ଣ, ଚାରି ବ୍ଲଡ ଗ୍ରୁପ। ଆଉ ଗୋଟେ ସିମ୍ପଲି ମୁଁ ସାଇଣ୍ଟିଫିକ୍ ତମକୁ ଏକ୍ଜାମ୍ପଲ ଦେଉଛି। ଚାରି ବ୍ଲଡ ଗ୍ରୁପ, ଚାରୋଟି ବର୍ଣ୍ଣ, ଚାରୋଟି ବ୍ଲଡ ଗ୍ରୁପ ହେଉଛି ଏ, ବି, ଏ ବି ଓ ଓ। ଏଇ ଯୋଉ ଏ, ଏ ବି, ଓ, ଇଏ କ'ଣ ବିଭକ୍ତିକରଣ ହେଇଛି? କିନ୍ତୁ A blood group, B blood group, AB blood group, O blood group ଭିତରେ କିଛି କ'ଣ ତଫାତ ଆମେ ଦେଖୁଛନ୍ତି? ସେଇଥିରେ ପ୍ରତ୍ୟେକ ବଂଶର, କ୍ଷତ୍ରିୟ ବଂଶ ଭିତରେ ମଧ୍ୟ ବି ଏଇ ଚାରୋଟି ବ୍ଲଡ ଅଛି, ଶୂଦ୍ରମାନ ଭିତରେ ମଧ୍ୟ ଏଇ ଚାରୋଟି ବ୍ଲଡ ଅଛି, ବୈଶ୍ୟମାନ ଭିତରେ ବି ଏଇ ଚାରୋଟି ବ୍ଲଡ ଅଛି। ସମଗ୍ର ବିଶ୍ୱରେ ପ୍ରତ୍ୟେକ ମଣିଷ ପାଖରେ ଏଇ ଚାରୋଟି ବ୍ଲଡ ଅଛି। ତାର ବିଭକ୍ତିକରଣ ହୁଏ ଏ ପଜିଟିଭ, ବି ନେଗେଟିଭ ବା ପଜିଟିଭ ନେଗେଟିଭ ଭିତରେ ଥାଏ। ଯେଉଁମାନେ ସାଇନ୍ସ କିଛି ପଢ଼ିଛନ୍ତି, ସେମାନେ ଜାଣିଛନ୍ତି A B, AB, O positive, ତାର ଆଣ୍ଟିଜେନ୍, ଆଣ୍ଟିବଡି କ'ଣ, ସେ ଜିନିଷ ଆମେ ଯିବାନି। କିନ୍ତୁ ମୁଁ ଆକୁ ସାଇନ୍ସ କି କାହିଁକି ପାଞ୍ଚଟି ବ୍ଲଡ ଗ୍ରୁପ ହେଇପାରିଲାନି, କ'ଣ ପାଇଁ ଛଅଟି ବ୍ଲଡ ଗ୍ରୁପ କାହିଁ ହେଇପାରିଲାନି, ଚାରି ବର୍ଣ୍ଣ ସହିତ ଚାରିଟି ବ୍ଲଡ ଗ୍ରୁପ କ'ଣ? ଇଏ କୌଣସି ଜାତି ବିଭକ୍ତିକରଣ ନୁହେଁ, ଇଏ ହେଉଛି କର୍ମଭିତ୍ତିକ ଏକ ଚିନ୍ତାଧାରା ଯେ କର୍ମ ଅନୁଯାୟୀ। ଇଏ କୌଣସି ଉଚ୍ଚ ନିଚ ନୁହେଁ, ଛୁଆଁଛୁତି ନୁହେଁ ଯେ ମୋତେ ପସନ୍ଦ ଲାଗୁଛି, ମୁଁ ଆଜି ଯଦି ମୁଁ ବୁଢ଼ାଙ୍କର, ଆଜି ମୁଁ ବୁଢ଼ାଙ୍କର, ଆଜି ମୋତେ ଝାଡ଼ୁ କରିବା ପସନ୍ଦ ହେଉଛି, ମୁଁ ସେଥିରେ ମୁଁ ଅନ୍ୟ ପ୍ରକାର କେଷ୍ଟ ବା ଶୂଦ୍ର ହେଇପାରିବି, ବା ମୁଁ ଆଜି ଯଦି ଲୁଗା ସଫା ମୁଁ ତ ଧୋବା ହେଇପାରିବି, ମୁଁ ଯଦି ଆଜି ବିଲରେ ହଳ ମାରୁଛି ତେବେ ମୁଁ ବୈଶ୍ୟ ହେଇପାରିବି, ମୁଁ ଆଜି ବେଦ ପାଠ କରୁଛି ବି ବ୍ରାହ୍ମଣ ହେଇପାରିବି। ତେବେ ମୋ ପାଖରେ ଚାରି ଗୁଣ ବି ଅଛି, ଚାରି କର୍ମ ବି ଅଛି। ତା ନୁହେଁ ଯେ ମୁଁ ଜନ୍ମ ନେଇଛି, ମୋ ପିଢ଼ିକୁ ମୁଁ ଲଦିଦେବି। କିନ୍ତୁ ଆଜି ପ୍ରକୃତରେ ଏହା ତିଆରି କରାଯାଇଛି ଜଣକୁ ସୁପରିୟ ଦେଖିବା ପାଇଁ ଯେ ମୁଁ ତାର ଉଚ୍ଚତମ। କୌଣସି ଭଗବାନ ଉଚ୍ଚ ନିଚ କହିନାହାନ୍ତି, ପ୍ରତ୍ୟେକ ପ୍ରାଣୀ ସମାନତା ଅଟେ। ପ୍ରତ୍ୟେକ ଧର୍ମ ଭିତରେ ଏହା ହିଁ ହେଉଛି ସନାତନର ଶାଶ୍ୱତ ଅଟେ ଯେ ସମାନ। କିନ୍ତୁ ଆଜି ଆମେ ତାକୁ କ'ଣ କରିଛି? ସବୁଠୁ ଉଚ୍ଚ ଦେଖିବା ପାଇଁ ଜଣକୁ ନିଚକୁ ଠେଲି ଦେଇଛି। ଆଉ ତାର ଫାଇଦା ବିଦେଶୀ ଆକ୍ରମଣରେ ଉଠିଛନ୍ତି ଓ ଆଜିର ପଲିଟିକ୍ସ ବି ଉଠୁଛନ୍ତି। ଆପଣମାନେ ଦେଖୁଛନ୍ତି କେମିତି ହଙ୍ଗାମା ହେଉଛି ସଂସଦରେ। ତେବେ ମୁଁ ଆପଣଙ୍କୁ ଶେଷରେ ଏଇ ଉକ୍ତି କହିବି, ପରିସ୍ଥିତି ଭିତରେ ମାନବିକତା ବଞ୍ଚି ରହୁ, ନା ଜାତି ନା ଧର୍ମ ନା ପରିସ୍ଥିତି। ବିଦ୍ୟାଳୟ ମାନରେ ମଧ୍ୟ ବି ବହୁତ ଚାଲିଛି ଆଉ ଅନେକ ଟିଚର ମାନେ ମଧ୍ୟ ବି ଛୁଆଁଛୁତିର ଭାବନା ମଧ୍ୟ ବି ଦେଖୁଛନ୍ତି, ଦେଖିବାକୁ ମିଳେ। ଅନ୍ତତଃ ବିଦ୍ୟାଳୟ ଭିତରେ ତ ଟିଚର ମାନଙ୍କ ପାଖରେ ଏତିକି କର୍ତ୍ତବ୍ୟ ରହିବା ଦରକାର ଯେ ଜାତିବାଦ ନ ଖୋଜିବା। କାରଣ ଅନେକ କେସ୍ ବି ଦେଖାଯାଇଛି, ଛୁଇଁଲେ ପାଣି ପିଇବେନି। ଯଦି କୌଣସି ଷ୍ଟୁଡେଣ୍ଟ ଛୁଇଁ ଦେଉଛି, ତେବେ ସେ ଟିଚର ପାଣି ପିଅନ୍ତିନି। କୌଣସି ମାନେ ଖାଦ୍ୟ ଟଚ୍ କରିଦେଉଛି, ତେବେ ସେ ଖାଦ୍ୟ ନେବେନି। ତେବେ ବିଦ୍ୟାଳୟରେ ଏକ ପବିତ୍ର ଭୂମି, ଯେଉଁଠି ଏମିତିକାର ଶିକ୍ଷକତାକୁ ଆମେ ଆପଣେଇବା, ତେବେ ତାକୁ ବିଦ୍ୟାଳୟ କୁହାଯିବନି କି ସେଠି ଆମେ କୌଣସି, କାରଣ ବିଦ୍ୟାଳୟ ଭିତରେ ଶିଶୁମାନେ ହେଉଛନ୍ତି ଦେବତା ତୁଲ୍ୟ। ସେଠି ଆମେ ମାତ୍ର ଗୋଟେ ପୂଜାରୀ, ପିଲାମାନଙ୍କୁ ଖାଲି ପୂଜା ବିଧି ମାନେ ଆପଣ ବୁଝିପାରନ୍ତୁ, ମୁଁ ଦେବତା ପୂଜା ହେଉଛି ପିଲାମାନଙ୍କୁ, ମୁଁ ଶିଶୁମାନଙ୍କୁ କହୁଛି ଦେବତା, କାରଣ ତାଙ୍କ ପାଖରେ ଅନେକ ଭରପୁର ଜ୍ଞାନ ଅଛି ଆଉ ଗୋଟେ ନୂଆ ଭବିଷ୍ୟତ ଗଢ଼ିବାର, ନୂଆ ଆଲୋ ଗଢ଼ିବାର ସେମାନଙ୍କ ପାଖରେ ଉକ୍ତି ଅଛି। ଆଉ ଏ ଅନ୍ତତଃ ସେଠି ମଧ୍ୟ ବି ଜାତି ଭେଦ ନ କରନ୍ତୁ କେହି ବି। ଆମ ଆଖପାଖରେ ରହୁଛି, ଲୋକାଲିଟି ହେଉଛି, ଯେଉଁମାନେ ଅଧିକ ଜ୍ଞାନୀ ବି କହୁଛନ୍ତି, ସେମାନେ ବି ଛୁଆଁଛୁତି ଖୋଜୁଛନ୍ତି। ମୁଁ ଶେଷରେ ଏତିକି କହିବି, ମାନବିକତା ବଞ୍ଚି ରହୁ, ଜୀବନ ଶାଶ୍ୱତ ରହୁ, ଜାତିଭେଦ ଦୂର। ଚିର ଅତୀତର ଜୀର୍ଣ୍ଣ ଜୀବନ ଜାଗ ହେ ଭବିଷ୍ୟତ, ଚୂର୍ଣ୍ଣ କରରେ ସ୍ପନ୍ଦନ ତବ ପୀଡ଼ନର ପର୍ବତ। ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ସଠିକ୍ ଭାବେ ବୁଝା ପଡ଼ୁଥିବ, ତେବେ ଲୋକଙ୍କ ପାଖରେ ଇନଫର୍ମେସନ୍ ଯାଇଥିବ, ତେବେ ନିଶ୍ଚିତ ରୂପେ ସେୟାର କରନ୍ତୁ ଆଉ ନିଶ୍ଚିତ ରୂପେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କ ମତାମତ କ'ଣ ଅଛି, ନିଶ୍ଚିତ ରୂପେ କମେଣ୍ଟ ବକ୍ସ ଦେଖନ୍ତୁ। ଆଗାମୀ ମଧ୍ୟରେ ମୁଁ ଆପଣମାନଙ୍କୁ ଉଚ୍ଚ ନୀଚର କ୍ଲାସ୍, ସ୍କୁଲ, ବିଦ୍ୟାଳୟକରଣ ବିଷୟରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ମୁଁ ଆଣିବି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।